ମଙ୍ଗଳବାର ଦିନ କଟକ ଜିଲ୍ଲାରେ ଥିବା ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ କଲେଜରେ ଛାତ୍ର ଆନ୍ଦୋଳନ ଦେଖାଦେଇଛି। ତେଣୁ ସକାଳ 8ଟାରୁ କଲେଜ ଗେଟ୍ ପାଖରେ ଟାୟାର ଜାଳି କଲେଜ ଗେଟ୍ ବନ୍ଦ କରି ଧାରଣା ଦେବା ସହ ନିଜର ଦାବି ଉପସ୍ଥାପନା କରିଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ, ସୋମବାର ଦିନ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ପକ୍ଷରୁ ଖାଦ୍ୟ ଦିଆଯାଇନଥିବାରୁ ସେମାନେ ଦିନସାରା ଉପବାସରେ ରହିଥିଲେ। ତେବେ କଲେଜର ପ୍ରଶାସନିକ ଅଧିକାରୀମାନେ ପିଲାମାନଙ୍କଠାରୁ ଆଗୁଆ ଖାଇବା ବାବଦକୁ ଟଙ୍କା ନେଇଯାଉଛନ୍ତି, କିନ୍ତୁ ଖାଦ୍ୟ ନ ଦେଇ ଦିନ ଦିନ ଧରି ଉପବାସ ରଖୁଛନ୍ତି ବୋଲି ପିଲାମାନେ ଅଭିଯୋଗ କରିଛନ୍ତି। ଏପରିକି କଲେଜର କିଛି ଶିକ୍ଷକ ପିଲାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ଉଠାଇଛନ୍ତି କଲେଜର ଛାତ୍ରଛାତ୍ରୀମାନେ।
ଦୀର୍ଘ 3 ମାସ ହେଲା ଆମର ନିର୍ବାଚନ ସରିଲାଣି। ଏପର୍ଯ୍ୟନ୍ତ କି ସାର୍, ଏଇଟା ଯେହେତୁ କଟକର ଗୋଟେ ମୁଖ୍ୟ ନିର୍ବାଚନ ସେଣ୍ଟର ହେଇଥିଲା, ସେଥିପାଇଁ ଟୋଟାଲ ହୋଲ୍ ମାନେ କଟକ ଡିଷ୍ଟ୍ରିକ୍ଟର ଟୋଟାଲ EVM machine total ଯାଇନି, ଯେଉଁଥିପାଇଁ କି ଆମେ କ୍ଲାସ୍ ପିଲା ସାର୍ କିଛି କ୍ଲାସ୍ ହୋଇପାରୁନି ଆମର, ଯେଉଁଥିକି ପିଲା ଆମର ଯେହେତୁ ଆମର ବାୟୋମେଟ୍ରିକ୍ ମେସିନ୍ ସର୍ଟ। ଏଇଟା ସାର୍ ଗୋଟେ କାରଣ। ସେକେଣ୍ଡ କାରଣ ସାର୍, କ୍ୟାଣ୍ଟିନ୍। ସାର୍, ଦୀର୍ଘ ଗୋଟେ ବର୍ଷ ହେଲା ଆମେ ଟୋଟାଲ କ୍ୟାଣ୍ଟିନ୍ ଉପରେ ସାର୍ ସୁପରିଟେଣ୍ଡେଣ୍ଟକୁ ସାର୍ କହି ଚାଲିଛୁ କି ସାର୍, ସେ କ୍ୟାଣ୍ଟିନ୍ ଯିଏ କରୁଛନ୍ତି ସିଏ ଟୋଟାଲ ମାନେ ଭଲ କରୁନାହାନ୍ତି, ତାଙ୍କୁ ସାର୍ ଆପଣ ବାହାର କରି ନୂଆ କରୁଛନ୍ତି। ସାର୍, ପୂର୍ବରୁ କିଛି ସାର୍ ଡିଷ୍ଟର୍ବାନ୍ସ ଯୋଗୁଁ ସାର୍ ସିଏ ଟୋଟାଲି ତାକୁ ଛାଡ଼ି ପାରୁନାହାନ୍ତି, ଯେହେତୁ ତାଙ୍କଠୁ ସେ କିଛି ପଇସା ଅର୍ଥ ନେଇଛନ୍ତି ବୋଲି ସେ ଛାଡ଼ି ପାରୁନାହାନ୍ତି। ଦ୍ୱିତୀୟ କଥା ହେଲା ସାର୍, ଆମେ ଯେତେବେଳେ ପ୍ରିନ୍ସିପାଲ ସୁପରିଟେଣ୍ଡେଣ୍ଟ ପାଖକୁ ଯାଉ, ସେ ଟୋଟାଲି ସାର୍ ତାଙ୍କ କ୍ୟାବିନ୍ ଭିତରେ ଆମକୁ ସାର୍ ପୁରେଇ ଦିଅନ୍ତିନି। ସେଇଠି କହୁଛନ୍ତି, ମୁଁ ତମ ସୁପରିଟେଣ୍ଡେଣ୍ଟ ନୁହଁ, ମୁଁ ଏବେ କଲେଜର ସିନିୟର, ତମେ ମୋତେ ହଷ୍ଟେଲରେ ଆସିକି 5ଟା ପରେ ତମ ଦେଖା କରିବ। ତୃତୀୟ କଥା ହେଲା ସାର୍, କାଲି କ୍ୟାଣ୍ଟିନ୍ ଯାହା କହିବା କଥା କି କ୍ୟାଣ୍ଟିନ୍ କହିବା କଥା କି ସାର୍, ମୋତେ ଯେଉଁ ଆମେ ସିକ୍ୟୁରିଟି ପଇସା ଯେଉଁ 2000 ଟଙ୍କା ଦେଇଛୁ, କ୍ୟାଣ୍ଟିନ୍ ସାର୍ ବିଭିନ୍ନ ସ୍ଥାନରୁ ଯେଉଁ ପରିବା ଜିନିଷ ସବୁ ଯାହା କିଣନ୍ତି, ସେଠୁ ସାର୍ ବାକି ପକେଇକି ସିଏ ରଖିଛନ୍ତି। ବର୍ତ୍ତମାନ ତାଙ୍କୁ କଲେଜରୁ କିଛି ଅର୍ଥ, ଆମେ କଲେଜ ଯେଉଁ ଫଣ୍ଡ ଡିପୋଜିଟ୍ କରିଥିଲୁ, କଲେଜ ମିଳିମିଳି ସିଏ କିଛି ବିନା ନୋଟିସରେ ଆମକୁ ସାର୍ ଖାଦ୍ୟ ଦେଲେନି। ଦ୍ୱିତୀୟ କଥା ହେଲା ସାର୍, ପୂର୍ବରୁ ଯେଉଁମାନେ କି ଯେଉଁ ପୂର୍ବରୁ ଗୋଟେ ସାର୍ ଗୋଟେ ହେଇଥିଲା କି ସିନିୟର ଜୁନିୟର ଭିତରେ ସାର୍ ହେଇଥିଲା, ଯେଉଁଟାକି ପୋଲିସ ନିଜେ ସାର୍ କହିଥିଲେ କି ନା ଏମାନେ ଭଲ ପିଲା। ସାର୍, ଯେଉଁମାନେ କି ଭଲ ପିଲା ଇନଭଲ୍ଭ ଥିଲେ, ସେମାନଙ୍କୁ ସାର୍ ଦୀର୍ଘ 1 year 1 month ହେଇଗଲାଣି, ତାଙ୍କୁ ସାର୍ ହଷ୍ଟେଲରୁ ବାହାର କରିଦିଆଯାଇଛି। ଆଉ ସାର୍, ଯେତେ ସେକେଣ୍ଡ ସିଲେକ୍ସନ୍ ବାହାରିବା କଥା ସାର୍, ଟୋଟାଲି ବାହାର କରୁନାହାନ୍ତି। ଦିନେ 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 2 ଦିନ କହିକି ସାର୍ ଟୋଟାଲି ହେଇଗଲାଣି।
ତେବେ ଯଦି ଏହି ସମସ୍ୟା ବାବଦକୁ ପିଲାମାନେ କଲେଜ ପ୍ରିନ୍ସିପାଲକୁ ଅଭିଯୋଗ କରୁଛନ୍ତି, ତାହେଲେ ପିଲାମାନଙ୍କୁ ପୋଲିସର ଧମକ ଦିଆଯାଉଛି। ଏମିତିକି ପିଲାମାନଙ୍କର ପରୀକ୍ଷାରେ ମାର୍କ କାଟିଦେବା ଏବଂ ଜାଣିଶୁଣି ଫେଲ୍ କରିଦେବାର ଧମକ ମଧ୍ୟ ଦେଉଛନ୍ତି। ତେଣୁ ଏଠାରେ ପଢୁଥିବା ପ୍ରାୟ 600 ପିଲାଙ୍କ ଜୀବନ ଅନ୍ଧାର ଭିତରକୁ ଠେଲି ହୋଇଯାଉଥିବାରୁ ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ବୋଷ ଇଞ୍ଜିନିୟରିଂ କଲେଜର ଛାତ୍ରମାନେ ଅନୁରୋଧ କରିଛନ୍ତି।
ନାଇଁ, ଇଏ ତ ହଠାତ୍ ପିଲାମାନଙ୍କର କୌଣସି ତା ପୂର୍ବରୁ ଆମେ କାଲି ସୁଦ୍ଧା କିଛି ଖବର ପାଇନଥିଲୁ। ତ ଆଜି ହଠାତ୍ ପିଲାମାନେ ଅଶାନ୍ତ ଅବସ୍ଥାରେ ବାହାରିକିରି ଗେଟ୍ ପାଖରେ କ'ଣ ଟାୟାର ଫାୟାର ଜାଳି ଇଏ କରୁଛନ୍ତି। ତା ଭିତରୁ ଆମେ ଯାହା ଜାଣିଲୁ ଟିକେ କ'ଣ କାଲି କ୍ୟାଣ୍ଟିନ୍ ବନ୍ଦ ଥିଲା କୌଣସି କାରଣରୁ। କ୍ୟାଣ୍ଟିନ୍ ତ ଆମେ ଗଭର୍ଣ୍ଣମେଣ୍ଟ ପ୍ରୋସିଡ଼ିଓରରେ ଟେଣ୍ଡର ମାଧ୍ୟମରେ ଦେଇଛୁ। ସେ କ୍ୟାଣ୍ଟିନ୍ ଯିଏ ପ୍ରୋପାରେଟର ତାକୁ ଆମେ ଡାକିଥିଲୁ। ପିଲାମାନଙ୍କୁ ଏବେ ଡାକିକିରି ସେ ସମାଧାନ ହେଇଗଲାଣି। ଆଜି ରାତିରୁ ତା କ୍ୟାଣ୍ଟିନ୍ ଚାଲିବ। ତ ପିଲାମାନେ ତାଙ୍କର ଯାହା ଗ୍ରିଭାନ୍ସ ଥିଲା ଆମ ଆଗରେ ଏଠି ଆଲୋଚନା କଲେ। ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ଆସିଥିଲେ ଆଉ ତାଙ୍କ ସହିତ ସଫଳତାର ସହିତ ଆଲୋଚନା ହେଇଛି ଏବଂ ପିଲାମାନେ ତାଙ୍କର ଯେଉଁ ଦାବି ଗୁଡ଼ିକ ଥିଲା ଆମେ ଗ୍ରହଣ କରିଛୁ। କିନ୍ତୁ ଯେଉଁଗୁଡ଼ିକ ସବୁ ତା ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଛି, ଯାହା ଆମର ସରକାରୀ ପ୍ରୋସିଡ଼ିଓର ଅନୁସାରେ ଅଛି। ତ ଆଉ ଏ ପ୍ରୋବ୍ଲେମ୍ ରହିବନି, ସମାଧାନ ହେଇଯିବ। ଏଇଟା ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ମ୍ୟାଟର।
ସାର୍, ପିଲାଙ୍କର ପାଣିର ବହୁତ ସମସ୍ୟା ଅଛି, ପିଇବା ପାଣିର ଆଉ ବାଥରୁମର।
ନାଇଁ, ପାଣିର ସମସ୍ୟା କ'ଣ କି ଯେଉଁ ଫନି ପରେ ଯେଉଁ ସୋଲାର ସିଷ୍ଟମ ଆମର ଲାଗିଛି, ସେମାନେ ଯେଉଁ ସୋଲାର ସିଷ୍ଟମ ଲଗେଇଛନ୍ତି ଛାତ ଉପରେ, ସେମାନେ ଯେଉଁ କମ୍ପାନୀ ଲଗେଇଛି ସେ ଚଳାଚଳି କରି କେତେ ଗୁଡ଼ିଏ ପାଇପ୍ ଫାଇପ୍ ସବୁ ଫଟେଇ ଦେଇଥିଲେ। ତା ଦେହରୁ ଯେଉଁଗୁଡ଼ା ଫାଟି ଯାଇଥିଲା ସବୁ ଫନିରେ ସବୁ ଉଡ଼ି ଯାଇଥିଲା ଗୁଡ଼ାଏ। ତ ସେଗୁଡ଼ାକ ଆମେ ଏଷ୍ଟିମେଟ୍ କରି ଦେଇଛୁ, ତାକୁ କାମ ବର୍ତ୍ତମାନ ଚାଲିଛି ଆଉ ସରିଯିବ ଆଉ 2-4 ଦିନ ଭିତରେ ସରିଯିବ।
ଖାଦ୍ୟ ନିମ୍ନମାନର ହେଉଛି ବୋଲି ଛାତ୍ରମାନେ ଅଭିଯୋଗ କରୁଛନ୍ତି।
ଖାଦ୍ୟ ତାଙ୍କର ମେନୁ ପିଲାମାନଙ୍କର ରିପ୍ରେଜେଣ୍ଟେଟିଭ୍ ସେମାନେ ଚେକ୍ କରିବା ଦରକାର। ତାଙ୍କୁ ଆମେ ଦେଇଛୁ, ତମେ ନିଜେ ଚେକ୍ କର, ରୋଷେଇ ଟାଇମ୍ରେ ଯାଇ ଦେଖ। ତ ସେଭଳି କମ୍ପ୍ଲେନ୍ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ଅଭିଯୋଗ କିଛି ପାଇନୁ। ପିଲାମାନେ କ'ଣ କହୁଛନ୍ତି, ତ ଏବେ ଆମେ ସତର୍କ ରହିବୁ, ଦେଖିବୁ। ଆମେ ବି ନିଜେ ଆମର ଯିଏ ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ କ୍ୟାଣ୍ଟିନ୍ ବାବଦରେ ଯିଏ ଅଛନ୍ତି, ଦୁଇ ଜଣ ଆମେ ରଖିଛୁ। ତା ଛଡ଼ା ଆମେ ବି ସରପ୍ରାଇଜ୍ ମୁଁ ଚେକ୍ କରୁଛି, ପ୍ରିନ୍ସିପାଲ୍ ବି ଚେକ୍ କରୁଛନ୍ତି। ସେଭଳି ନଜରକୁ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଟଏଲେଟରେ ବର୍ତ୍ତମାନ ଡୋର ଗୁଡ଼ା କ'ଣ
ଟ୍ୱାଇଲାଇଟ୍ରେ ପିଲାମାନଙ୍କର ଇଏ ଗୋଟେ ଅଭ୍ୟାସ, ସେମାନେ ଯେଉଁ ଫାଇବର ଡୋର୍ PHD ଆମର ଗଭର୍ଣ୍ଣମେଣ୍ଟ ଏଜେନ୍ସି ମାଧ୍ୟମରେ ଆମେ କାମ କରୁଛୁ ମେଣ୍ଟେନାନ୍ସ ୱାର୍କ ଗୁଡ଼ାକ। ଇଏ ହଷ୍ଟେଲ ପୁରୁଣା ହଷ୍ଟେଲ, ବହୁତ 70-75 ବର୍ଷର ହଷ୍ଟେଲ। ତେଣୁ ଏଇ ଯେଉଁ ବାଥରୁମ୍ରେ ଯେଉଁ ଡୋର୍ ଗୁଡ଼ାକ PHD ବାଲା ଲଗାଉଛନ୍ତି, ଫାଇବର ଡୋର୍ ଗୁଡ଼ାକ, ପିଲାମାନେ ତାଙ୍କର ସିନିୟର ପିଲାମାନେ ଯେତେବେଳେ ହଷ୍ଟେଲ ଛାଡ଼ନ୍ତି, ସେମାନେ ତାଙ୍କ ଭିତରେ ଗୋଟେ ସେଇଟା ଗୋଟେ ତାଙ୍କର ଆମ୍ୟୁଜିଂ, ସେ ଡୋର୍ ଗୁଡ଼ାକ ଭାଙ୍ଗିକିରି ଭାଙ୍ଗି ଦେଇଥିଲେ। ଆଉ ତାପରେ ପୁଣି PhD ବାଲା ଲଗାନ୍ତି।
ସାର୍, କ'ଣ କହିବେ ଯେ ଗତ କିଛି ଦିନ ପୂର୍ବରୁ ପିଲାମାନେ ଅଭିଯୋଗ କରିଥିଲେ ଯେ ଚିକେନରେ କଞ୍ଚା ରକ୍ତ ଲାଗିଥିଲା, ଏ ବାବଦରେ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ, ଆପଣଙ୍କୁ କରିଥିଲେ।
ନାଇଁ, ସେମିତି କିଛି ଅଭିଯୋଗ ମୋ ପାଖକୁ ତ ଆସିନି।
ଆମେ ପିଲାଙ୍କ ପାଖରୁ ଶୁଣିଲୁ।
ଆସି ମୋ ଦୃଷ୍ଟି ଆକର୍ଷଣ କରିନାହାନ୍ତି କୌଣସି ପିଲା। ଯଦି ସେମିତି କିଛି ଆସେ, ମୁଁ ପର୍ସନାଲି ଚେକ୍ କରିବି।
ତେଣୁ ବର୍ତ୍ତମାନ ପିଲାମାନଙ୍କର ଅଭିଯୋଗ ଯେ ଶିକ୍ଷକମାନେ ଦୁର୍ବ୍ୟବହାର କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ଶିକ୍ଷକମାନେ ଦୁର୍ବ୍ୟବହାର ତାଙ୍କୁ କେଉଁଠି, ହଷ୍ଟେଲରେ ନା କ୍ଲାସରେ, କେଉଁଠି କରୁଛନ୍ତି ମୁଁ ଜାଣିନି।
କ୍ଲାସରେ।
କ୍ଲାସରେ ତ ସେଇଟା ବହୁତ ଆମର ଡିପାର୍ଟମେଣ୍ଟ ଅଛି, କେଉଁ ଡିପାର୍ଟମେଣ୍ଟରେ କରୁଛନ୍ତି, କେଉଁ ନିର୍ଦ୍ଦିଷ୍ଟ କ୍ଲାସରେ କରୁଛନ୍ତି, ସେ ବିଷୟ କହିଲେ ମୁଁ ପ୍ରିନ୍ସିପାଲଙ୍କ ଦୃଷ୍ଟି ଆକର୍ଷଣ କରିବି।
ଆଚ୍ଛା, ନିଶ୍ଚିତ ଭାବରେ। ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ପିଲାମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ କ୍ଲାସ୍ ରୁମ୍ରେ ହେଉ ବା ହଷ୍ଟେଲରେ ହେଉ, ଯେକୌଣସି ଅଭିଯୋଗ ଯଦି ପ୍ରିନ୍ସିପାଲଙ୍କ ସାମ୍ନାକୁ ଆସୁଛି, ଯଦି ଅଭିଯୋଗ କେହି କରେ, ତେଣୁ ତାକୁ ପୋଲିସରେ ବି ମଧ୍ୟ ଧମକ ଦିଆହେଉଛି ବୋଲି ପିଲାଙ୍କ ତରଫରୁ ଅଭିଯୋଗ ଆସୁଛି।
ନାଇଁ, ସେମିତି କେହି ପୋଲିସରେ ପିଲାମାନଙ୍କୁ, ଆମର ବହୁତ ପିଲାମାନେ, ଟିଚର ମାନଙ୍କର ସବୁବେଳେ ପିଲାମାନଙ୍କ ପ୍ରତି ସଫ୍ଟ କର୍ଣ୍ଣର। ଗୋଟେ ପିଲା ତାକୁ ଶୃଙ୍ଖଳିତ କରିବା ପାଇଁ ହେଲେ ଏଇ ଯେଉଁ ବୋସ୍ଟା ଯେଉଁ ଜାଗାରେ ରହିଛି, ଯେଉଁ ହଷ୍ଟେଲ ଆମର, ଏଥିରେ ଆଉଟସାଇଡ଼ ଇଣ୍ଟରଫେରେନ୍ସ ବହୁତ ଅଛି, ବାହାର ପିଲା ବହୁତ ଅଛନ୍ତି ଏବଂ ଯେଉଁଗୁଡ଼ାକ ଇନଡିସିପ୍ଲିନ୍ ଆଟିଚ୍ୟୁଡ଼ରେ ଇନଭଲ୍ଭ ରହିଯାଉଛନ୍ତି, ସେ ପିଲାମାନଙ୍କୁ ଯେ ତାଙ୍କୁ ସୁଧାରକୁ ଆଣିବା ପାଇଁ ଆମେ ଟ୍ୟୁଟର ମେଣ୍ଟର ସଂସ୍ଥା କରୁଛୁ। ତେଣୁ ସେ ଟ୍ୟୁଟର ମେଣ୍ଟର ମାନେ ପିଲାମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଆକ୍ଟିଭିଟିଜ୍ ନେଇ ତାଙ୍କୁ ଟିକେ ସତର୍କତାମୂଳକ ପାଇଁ କହିଥିବେ, ସେମିତି ମୁଁ ମନା କରୁନି। କିନ୍ତୁ ପିଲାମାନଙ୍କୁ କେହି ପୋଲିସରେ ଦେବା ବିନା କାରଣରେ, ସେ ଏମିତି ଇନସିଡେନ୍ସ ବୋସରେ କେବେ ଇତିହାସରେ ଘଟିନାହିଁ।
କିଛି ଦିନ ପୂର୍ବରୁ ଜଣେ ଛାତ୍ରୀ ବେହୋସ ଅବସ୍ଥାରେ ମଧ୍ୟ ତାକୁ ହସ୍ପିଟାଲକୁ ନିଆଯାଇଥିଲା। ଇଏ ସଂକ୍ରାନ୍ତରେ ଆପଣ କ'ଣ ଜାଣିଛନ୍ତି?
କେଉଁ ଡିପାର୍ଟମେଣ୍ଟରେ କି କ'ଣ, ଏତେ ଛାତ୍ରୀ ତ ଏଇଟା ତ ଛାତ୍ରାବାସ, ଛାତ୍ରୀ ତ ଏଠି ନାହାନ୍ତି, ମୁଁ କହିପାରିବିନି।
ହୁଁ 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 ହୁଁ
ତାଙ୍କର ଗାର୍ଲସ ହଷ୍ଟେଲ ସୁପରିଟେଣ୍ଡେଣ୍ଟ କିମ୍ବା ଯେଉଁ ଆମର ଡିପାର୍ଟମେଣ୍ଟ HOD, ଯଦି ସେମିତି କିଛି କେଉଁ ଡିପାର୍ଟମେଣ୍ଟରେ ହେଇଥିବ, ସେ ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ କ୍ଲାସରୁମ୍ କଥା କହିଲେ ସେ କେଉଁ ଟିଚର କ'ଣ କରିଥିବେ, ମୋ ଜ୍ଞାତ ସାରରେ ନାହିଁ।
ଆଚ୍ଛା, thank you.
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।